ନମସ୍କାର, ମୁଁ ଦେବସ୍ମିତା ପାଢ଼ୀ, ଆପଣମାନଙ୍କୁ ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ। ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ସମ୍ମୁଖକୁ। ଆମେ ଦେଖାଇବୁ ଆପଣଙ୍କ ନଜରରେ ଲୁଚି ରହିଥିବା ଛୋଟ ବଡ଼ ପ୍ରତିଭା। ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ନମସ୍କାର, ମୁଁ ଉପସ୍ଥାପିକା ଦେବସ୍ମିତା ପାଢ଼ୀ, ଆପଣମାନଙ୍କୁ ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ। ଓମ୍ ସାଇନାଥ। କଥାରେ ଅଛି, ସାଇ ଭଗବାନ ହେଉଛନ୍ତି ଚଳନ୍ତି ଦେବତା, ଯିଏକି ବିନା ସ୍ୱାର୍ଥରେ ଛିଣ୍ଡା ଲୁଗା ପିନ୍ଧି ସବକା ମାଲିକ ହେ କହି କହି ଭକ୍ତମାନଙ୍କ ପାଖକୁ ଆସନ୍ତି ଏବଂ ସବୁ ଦୁଃଖ କଷ୍ଟ ହରି ନିଅନ୍ତି। ଲୋକଙ୍କ କହିବା ଅନୁଯାୟୀ ସାଇ ଭଗବାନଙ୍କୁ କିଛି ଖଳ ଲୋକ କୁହନ୍ତି, ଏ ହେଉଛନ୍ତି ତାନ୍ତ୍ରିକ, ଏ କେବଳ ତନ୍ତ୍ର ମନ୍ତ୍ର କରି ଲୋକଙ୍କ ଦୁଃଖ ଦୂର କରନ୍ତି। ହେଲେ ସତ କଥା ହେଉଛି, ସାଇ ଭଗବାନ ହେଉଛନ୍ତି 33 କୋଟି ଦେବତା ମଧ୍ୟରୁ ଜଣେ ଚଳନ୍ତି ଭଗବାନ, ଯିଏକି ବିନା ସ୍ୱାର୍ଥରେ ସବୁ କିଛି ସମର୍ପି ଦିଅନ୍ତି ଏବଂ ତାଙ୍କ ବାହନ ହେଉଛନ୍ତି ଯାହାକୁ ଆମେ ଛି ଛାକର କରୁ, ଯେ ମଣିଷର ଅତି ବିଶ୍ୱସ୍ତ ପ୍ରାଣୀ କୁକୁର। କଥାରେ ଅଛି, ସବକା ମାଲିକ ଏକ ହେ। ଆଉ ସେଇ ସାଇବାବାଙ୍କ ଭବ୍ୟ ଦର୍ଶନୀୟ ମନ୍ଦିର ଏଇ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତରେ ଏକ ବିଶାଳକାୟ ମନ୍ଦିର ଅଛି। ଆଉ ଲୋକଙ୍କ କହିବା ଅନୁଯାୟୀ ଏହା ଓଡ଼ିଶାର ଦ୍ୱିତୀୟ ସାଇ ମନ୍ଦିର। ଏଠାରେ ଏକ ଛୋଟ ମୂର୍ତ୍ତି ଥିଲା ଏବଂ କିଛି ବର୍ଷ ଭିତରେ ଏହା ଏବେ ଏକ ବଡ଼ ମନ୍ଦିର ରୂପରେ ସ୍ଥାପିତ ହୋଇଛି। ଯାହା ହେଉ, ଏଠାରେ ମନ୍ଦିର ହେବା ସଙ୍ଗେ ସଙ୍ଗେ ଚତୁଃପାର୍ଶ୍ୱ ମଧ୍ୟ ଅତୀବ ମନୋହର ହୋଇଛି। ମନ୍ଦିରର ଦୁଇ ପାଖରେ ବ୍ରାହ୍ମଣୀ ଓ ଖରସୁଆର ଶାଖା ନଦୀ ସାଇବାବାଙ୍କ ଚରଣ କମଳ ଧୋଇ ତାର ଶୋଭା ବଢ଼ାଉଛନ୍ତି। ଅବା ଆସନ୍ତୁ ଜାଣିବା କିଛି ପଚାରି ସ୍ଥାନୀୟ ବାସିନ୍ଦାଙ୍କୁ ଏହାର ରହସ୍ୟ ବିଷୟରେ, ଯେ ଏହା କାହିଁକି ଏକ ନିରୋଳା ଜାଗାରେ ସ୍ଥାପିତ ହୋଇଛି।
ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। ବର୍ତ୍ତମାନ ପ୍ରତିମା ଟିଭିର ଯେଉଁ ରିପୋର୍ଟ ଆମେ ଦେଖାଉଛୁ, ଐତିହ୍ୟ ସଂସ୍କୃତି ସମ୍ପନ୍ନ ଆମ ଓଡ଼ିଶା, ତାକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଏକ ସ୍ଥାନ, ଯିଏ ରହିଲା ସାଇ ମନ୍ଦିର, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମରେ ଅବସ୍ଥିତ ଏବଂ ରାସ୍ତା ଯେଉଁ ଆମର କୁଆଖିଆ କାଇପଡ଼ା ରାସ୍ତାର ପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ଏକ ସାଇ ମନ୍ଦିର, ଭବ୍ୟ ସୁନ୍ଦର ସାଇ ମନ୍ଦିର, ଯାହା 2017 ମସିହାରୁ ଆରମ୍ଭ ହୋଇ ଆଜି 4 ବର୍ଷରେ ପଦାର୍ପଣ କରିଛି। 4 ବର୍ଷରେ ଆମେ ଆମ ପାଖରେ ସହିତ ଅଛନ୍ତି ମନ୍ଦିର କମିଟିର ଯିଏ ବର୍ତ୍ତମାନର ମୁଖ୍ୟ ଅଛନ୍ତି, ମନ୍ଦିର କମିଟିର ମ୍ୟାନେଜର ଅଛନ୍ତି, ମନ୍ଦିର କମିଟିର କିଛି କର୍ମକର୍ତ୍ତା ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। ଯେଉଁ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକରେ ଅବସ୍ଥିତ ଏଇ ସାଇ ମନ୍ଦିର। ଏ ସାଇ ମନ୍ଦିର ବହୁତ ମନୋରଞ୍ଜନ ଭିତ୍ତିକ, ବହୁତ ସୁନ୍ଦର ମନ୍ଦିର। ଏଠି ବହୁତ ଜିନିଷ ଆମେ ଦେଖିବାକୁ ପାଉଛୁ। କ'ଣ କହିବେ, ମନ୍ଦିର ସର୍ବପ୍ରଥମେ କିପରି ଆରମ୍ଭ ହେଲା ଆଉ ମନ୍ଦିରକୁ କିପରି ପରିଚାଳନା କରାଯାଉଛି, ମନ୍ଦିରକୁ ଭକ୍ତମାନେ କିପରି ଆସୁଛନ୍ତି, ଏ ଯେଉଁ କୋଭିଡ କଟକଣା ଆ ଭିତରେ ମନ୍ଦିରକୁ ନେଇ କିପରି ମାନେ ଭକ୍ତଙ୍କର ସମାଗମ ହେଉଛି?
ଭକ୍ତଙ୍କର ତ ସମାଗମ ହେଉଛି। କୋଭିଡ଼ ପୂର୍ବରୁ ମନ୍ଦିରରେ ପ୍ରବଳ ଲୋକ ହେଉଥିଲେ। ବର୍ତ୍ତମାନ କୋଭିଡ଼ ପରେ କିଛି ଲୋକ କମିଯାଇଛନ୍ତି ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାହେଇଛି। ସମସ୍ତେ ସାନିଟାଇଜର ହେବେ। ବାହାର ଭୋଗ ଫୁଲ ଆମର ଆଲାଉ ନାହିଁ ବର୍ତ୍ତମାନ ସୁଦ୍ଧା। ଯେଉଁ ଲୋକମାନେ ଆଉଛନ୍ତି, ଆମର ସିକ୍ୟୁରିଟି ମାନେ ସେମାନଙ୍କୁ କ୍ଲିନ୍ କରିକି ଗୋଟି ଗୋଟି କରିକି ବିଦା କରୁଛନ୍ତି ଏବଂ ଗୋଟି ଗୋଟି କରିକି ଛାଡ଼ୁଛନ୍ତି। ମନ୍ଦିରରେ ଭକ୍ତମାନେ ବି ଆସୁଛନ୍ତି।
ସାର୍, ଆଉ ଯେଉଁ କହିବା ମାନେ ମନ୍ଦିର କେବେ ମାନେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା?
ଏପ୍ରିଲ 10, 2017 ମସିହାରେ ଆରମ୍ଭ ହୋଇଥିଲା।
2019 ଏପ୍ରିଲ 24, 25, 26ରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଥିଲା।
ମାନେ ଏଇ ଯେଉଁ ସୁନ୍ଦର ପରିବେଶ, ଏ ସୁନ୍ଦର ବାତାବରଣ, ଆକୁ ନେଇ କୋଉ କୋଉ ଅଞ୍ଚଳରୁ ଭକ୍ତଙ୍କର ସମାଗମ ଏଠି ହୁଏ?
ଭକ୍ତଙ୍କ ସମାଗମ ତ ଆମର ଏପଟକରୁ, ରାଉରକେଲାଠୁ ଆରମ୍ଭ କରିକି ଆମ ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରତି ଡିଷ୍ଟ୍ରିକ୍ଟର ଲୋକ ବି ଏଠିକି ଆସୁଛନ୍ତି। ଯେ ଏଠି ଆମର ଯେଉଁ ପାଖରେ ରହିଲା ରତ୍ନଗିରି, ବିରଜା, ସମସ୍ତେ ଏଇଟାକୁ ମଝିରେ ରହୁଛି, ଏଇଟାକୁ ସମସ୍ତେ ଦର୍ଶନ କରିକି ଯାଉଛନ୍ତି ଏଇ ଅଞ୍ଚଳଟା।
ଦେଖନ୍ତୁ, ଯାଜପୁରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଆପଣ ଦେଖୁଛନ୍ତି, ତା ଭିତରୁ ଅନ୍ୟତମ ହେଉଛି ବରୀ ବାଲିବିଲିର ଏ ସାଇ ମନ୍ଦିର। ସିଧା
ନମସ୍କାର, ପ୍ରତିମା ଟିଭି ଓଡ଼ିଆକୁ ଆମେ ସ୍ୱାଗତ ଜଣାଉଛୁ। ଏଠି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ସାଇ ମନ୍ଦିର। ଲୋକମାନଙ୍କ କହିବା ଅନୁଯାୟୀ ଏ ସାଇ ମନ୍ଦିର ହେଉଛି ଓଡ଼ିଶାର ନୁହଁ ତଥା ଭାରତର ବୃହତ୍ତମ ମନ୍ଦିର। ତ ଏଣୁକରି ଆମର ଯେଉଁ ସାଇ ମନ୍ଦିରର ପରିଚାଳକ ଅଛନ୍ତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସାମଲ ସାର୍ଙ୍କୁ ଟିକେ ପଚାରି ବୁଝିବା ଯେ ଏଇ ଯେଉଁ ସାଇ ମନ୍ଦିର ଲୋକଙ୍କର ଯେଉଁ ଦାବି ଅଛି, ଯେଉଁ ଲୋକମାନେ ଯେଉଁ କହୁଛନ୍ତି ଯେ ଓଡ଼ିଶାର ସାଇ ମନ୍ଦିର, ଓଡ଼ିଶାର ବଡ଼ ସାଇ ମନ୍ଦିର, ତ ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର, ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। କ'ଣ କହିବେ ସାଇ ମନ୍ଦିର ବିଷୟରେ?
ଏ ସାଇ ମନ୍ଦିର 1917 ମସିହାରେ ଆରମ୍ଭ ହୋଇ, 1916 ମସିହାରୁ ଆରମ୍ଭ ହୋଇ 1918 ମସିହା, 19 ମସିହା ଏପ୍ରିଲ ମାସରେ ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଏ ସାଇ ମନ୍ଦିର ଯେଉଁ ଭଦ୍ର ବ୍ୟକ୍ତିଙ୍କର ପ୍ରୋତ୍ସାହନରେ ସାଇ ମନ୍ଦିର ତିଆରି ହେଇଛି ବା ଲୋକମାନଙ୍କର ଯେଉଁ ସହଯୋଗ, ଏଠାରେ ସ୍ଥାନୀୟ ଲୋକମାନଙ୍କର ଯେଉଁ ସହଯୋଗକୁ ନେଇ ଏତେ ବଡ଼ ସାଇ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତାହା ଓଡ଼ିଶାରେ ଅଦ୍ୱିତୀୟ ସାଇ ମନ୍ଦିର ଏଇଥିପାଇଁ କୁହାଯାଉଛି ଯେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯଥା କରୋନା ସମୟରେ ଲୋକମାନଙ୍କୁ କରୋନା ଟୀକା କେନ୍ଦ୍ର ଆମେ ଏଠାରେ ଖୋଲି ଲୋକମାନଙ୍କୁ କରୋନା ଟୀକା ପ୍ରଦାନ କରିଛୁ। ଆଉ ରାମଦେବଜୀ ବାବାଙ୍କର ବିଭିନ୍ନ ପ୍ରକାର କରୋନା ଜନିତ ଔଷଧ ଲୋକମାନଙ୍କ ମଧ୍ୟରେ ବିତରଣ କରାଯାଇଛି। ବନ୍ୟା ବା ବାତ୍ୟା ସମୟରେ ଲୋକାଲ ଲୋକମାନେ ଯେଉଁମାନେ ଏଠାରେ ଅଛନ୍ତି, ସେମାନେ ଏଠାରେ ଆସି ଆଶ୍ରୟ ମଧ୍ୟ ନେଇଥାନ୍ତି। ଆଉ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ସାଇ ମନ୍ଦିର ଆପଣ ତ ନିଜେ ଦେଖୁଛନ୍ତି, ଏତେ ବଡ଼ ସାଇ ମନ୍ଦିର ଆମର ଓଡ଼ିଶାର ବୋଧେ କେଉଁଠି ନାହିଁ। ସେଥିପାଇଁ ଲୋକମାନଙ୍କ କହିବା ଅନୁସାରେ ଯେ ଏହା ଭାରତବର୍ଷର ଶିରିଡ଼ି ସାଇ ମନ୍ଦିରକୁ ଛାଡ଼ିଦେଲା ପରେ ଏହା ଏକ ଅଦ୍ୱିତୀୟ ସାଇ ମନ୍ଦିର ବୋଲି ଲୋକମାନେ କୁହନ୍ତି।
ମୀନାକ୍ଷୀ ସାମନ୍ତ।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ୍ ପଡ଼ୋଶା।
କ'ଣ କହିବେ, ଏ ଯେଉଁ ମନ୍ଦିର ଏଠି ଓଡ଼ିଶାର ପ୍ରଥମ ବୋଲି କୁହାହେଉଛି, ମାନେ ଓଡ଼ିଶାର ପ୍ରଥମ ମନ୍ଦିର, ଇଏ ଏତେ ସୁନ୍ଦର ପରିବେଶ, ଆପଣଙ୍କୁ ଆସିକି କେତେ ଖୁସି ଲାଗୁଛି? ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ପ୍ରଥମ ଥର ପାଇଁ ଆଜି ଆସିଛି। ଏଠି ଆସିକି ଦେଖିଲି, ବହୁତ ଖୁସି ଲାଗିଲା। ଏଠି ପରିବେଶ, ଠାକୁରଙ୍କ ସ୍ଥାନ, ଲୋକ ବହୁତ ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ କରି ଆସିଛନ୍ତି?
ପ୍ରଥମ ଥର ଆସିଛି, ଆଗରୁ କେବେ ଆସିନଥିଲି। ବହୁତ ଖୁସି ଲାଗିଲା ଆଉ।
ପ୍ରଥମ ଥର ପାଇଁ ଆସିଛୁ, ବହୁତ ଭଲ ଲାଗୁଛି।
ସୁନ୍ଦର ପରିବେଶ, ଏଇଟା ଓଡ଼ିଶାର ପ୍ରଥମ ବୋଲି କୁହାହେଉଛି।
ବହୁତ ସୁନ୍ଦର ପରିବେଶ। ଓଡ଼ିଶାର ମାନେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଆସିଛୁ, ବହୁତ ଭଲ ଲାଗୁଛି। ବାବାଙ୍କ ବିଷୟରେ ଆଗରୁ ଶୁଣିଥିଲୁ, କିନ୍ତୁ ଆସିଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆମର ଓଡ଼ିଶା ଭିତରେ ଯଦି ଏ ମନ୍ଦିରଟି ହେଇଛି, ବହୁତ ସୁଖଦାୟକ। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଦର୍ଶନ କରୁଛନ୍ତି, ଖୁସିରେ ହିଁ ଫେରୁଛନ୍ତି। ମୁଁ ତ ପ୍ରଥମ ଥର ଆସିଛି। ଆଉ ଯେଉଁଟାକି ବହୁତ ବହୁତ ଭଲ ପରିବେଶ, ବାତାବରଣ ବହୁତ ଭଲ।
କ'ଣ କହିବେ, ପରିବେଶ ବାତାବରଣ ଯେଉଁ ଦେଖିଲେ?
ନିଶ୍ଚିନ୍ତ ତ ଖୁସି ଲାଗୁଛି, କାହିଁକିନା ଏଠି ସବୁ ସମୟରେ ଆମେ ସମୟ ଦେଉଛୁ। ପିଲା ବି ଏଠି ଅଛନ୍ତି, ଆମର କର୍ମଚାରୀ ବି ଅଛନ୍ତି, ମ୍ୟାନେଜର, ଆକାଉଣ୍ଟାଣ୍ଟ ସବୁ ଅଛନ୍ତି। ତାପରେ ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍ ବି ଅଛି। ଯିଏ ଆଗରୁ ଟିକେ ବୁକିଂ କରିକି ଆସି ଏଠି ରହିବ, ତା ପାଇଁ ଖାଇବା ବ୍ୟବସ୍ଥା ବି ଆଗରୁ କହିଲେ କରାଯିବ।
କୋଭିଡ ପାଇଁ ତ ବନ୍ଦ ହେଇଗଲା ଖାଇବା ପିଇବା।
କୋଭିଡ଼ ପାଇଁ ସବୁ ବନ୍ଦ ଅଛି। ତାପରେ ଆମର ମନ୍ଦିର ତଳେ ଗୋଟେ 80 ଫୁଟର 50 ଫୁଟ ହଲ୍ ଅଛି, ଯେଉଁଟାକି ସେଠି ଯିଏ ବି ଆସୁଛି ଛାନିଆ ହେଇଯାଉଛି, ମାନେ ବିନା ପିଲରରେ କିନି ସେଠି ଗୋଟେ ହଲ୍ ଅଛି। ସେ ହଲ୍ ବି ଯାଇ ଆପଣ ଦେଖିପାରନ୍ତି। ଆଉ ସେ ହଲ୍ରେ ଆମର ଅଛି, ମାନେ ଯୋଗ ଫୋଗ ଶିଖା ହେବାର ଅଛି। ଏଇ କୋଭିଡ଼ ପାଇଁ ସବୁ ବନ୍ଦ ଅଛି।
ଯୋଜନା ସବୁ ତ ବନ୍ଦ ହେଇଛି କୋଭିଡ
ଆଉ ଏଠି ଆପଣ ପାଖରେ କିନି ଆମର ଧୁନି ଘରଟା ବି ଅଛି। ଧୁନି ଘରଟା ପ୍ରତିଷ୍ଠା ହେଇନାହିଁ, କାହିଁକିନା ଶିରିଡ଼ିରୁ ନିଆଁ ଆସିଲେ ଯାଇକି ଏଠି ଧୁନି ଘରଟା ଚାଲୁ ହେବ। ଆଉ ଯେଉଁମାନେ ଆସନ୍ତି ବହୁତ ଖୁସି ହେଇକି ଯାଆନ୍ତି। ଆଉ ଛୋଟ ପିଲା ଆସିଲେ ବେଶୀ ଦୌଡ଼ା ଦୌଡ଼ି, ଭଲ ମନ୍ଦ ଖେଳ କରିକି ବେଶୀ ବେଶୀ ଖୁସି ହୁଅନ୍ତି।
ସ୍ପେସିୟସ୍ ଅଛି, ବହୁତ ସ୍ପେସ୍ ଅଛି।
ଆଉ
ଦେଖନ୍ତୁ, ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ, ଆଲୋଚନା ରଖୁଥିଲୁ ବରୀ ବାଲିବିଲି ସାଇ ମନ୍ଦିର ପରିସରରୁ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ ବରୀ ବାଲିବିଲି ସାଇ ମନ୍ଦିର। ସିଧାସଳଖ ଭକ୍ତମାନଙ୍କୁ ଆମେ କହିବା, ଆପଣ ଆସନ୍ତୁ। ଯାଜପୁର କୁଆଖିଆ ଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଏ ମନ୍ଦିର। ଆପଣ ସିଧାସଳଖ ଆସିଲେ ଏ ମନ୍ଦିର ଦେଖିପାରିବେ, ଏ ଭବ୍ୟ ମନ୍ଦିର, ଏ ସୁନ୍ଦର ମନ୍ଦିର। ଏହିପରି ଭାବରେ ଲାଗି ରହିଥାନ୍ତୁ ପ୍ରତିମା ଟିଭି ସହିତ, ଦେଖୁଥାନ୍ତୁ ପ୍ରତିମା ଟିଭି ଓଡ଼ିଆ। ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।